ଚମତ୍କାର କ'ଣ? କ'ଣ ଧର୍ମ ଭିତରେ କିଛି ଚମତ୍କାରୀ ରହସ୍ୟ ରହିଛି? କ'ଣ ଧାର୍ମିକ ଚମତ୍କାର ପାଇଁ ଲୋକମାନେ ଧର୍ମ ପ୍ରତି ଆକୃଷ୍ଟ ହୁଅନ୍ତି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? କ'ଣ ଭଗବାନ ଭକ୍ତମାନଙ୍କ ସହିତ ଚମତ୍କାର କରନ୍ତି? କ'ଣ ଭଗବାନଙ୍କର ଏହି ଅଲୌକିକ ଚମତ୍କାରର ଟେଣ୍ଡର ବ୍ରାହ୍ମଣ, ପଣ୍ଡା, ପୂଜାରୀ, ମୌଲବୀ, ପାଦ୍ରୀ, ଧର୍ମଗୁରୁମାନେ ହିଁ ନେଇଛନ୍ତି କି? ଦୈବୀ ଶକ୍ତିର ଚମତ୍କାର ପ୍ରଦର୍ଶନ ନାଁରେ କେତେ ନିରୀହ ଜୀବଜନ୍ତୁଙ୍କ ଜୀବନ ଯାଇଛି ଏବଂ ଖୋଦ୍ ଚମତ୍କାର ଦେଖାଉଥିବା ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ଧାର୍ମିକ ଚମତ୍କାରକୁ ନେଇ ଆମ ମନରେ ଉଠୁଥିବା ଏଭଳି ଅନେକ କିଛି ପ୍ରଶ୍ନର ଉତ୍ତର ଜାଣିବା ଆଜିର ଭିଡ଼ିଓରେ। ହେତୁବାଦୀ ବାଲ୍ମୀକିଙ୍କ ଆଜିର ଏହି ପ୍ରସଙ୍ଗ ଧାର୍ମିକ ଚମତ୍କାର ଏକ ଭ୍ରମ। ଏଥିରେ ଆପଣଙ୍କ ଧାର୍ମିକ ଆସ୍ଥା ଆହତ ହୋଇପାରେ। ତେଣୁ ନିଜର ବିବେକ ଏବଂ ସହମତି ସହ ଭିଡ଼ିଓ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ଏବେ ଫେରିବା ଆମ ମୂଳ ପ୍ରସଙ୍ଗକୁ। ଚମତ୍କାରର ସାଧାରଣ ଭାଷାରେ ଅର୍ଥ ହେଉଛି ଯାହା ପ୍ରାକୃତିକ ବା ସ୍ୱାଭାବିକ ନୁହେଁ। ଅପ୍ରାକୃତିକ ବା ଅସ୍ୱାଭାବିକ ଭାବେ ଘଟିଯାଉଥିବା କିଛି ଘଟଣାକୁ ଲୋକମାନେ ଦୈବୀ ଶକ୍ତିର ପରାକ୍ରମ ବୋଲି ସହଜରେ ବିଶ୍ୱାସ କରିନିଅନ୍ତି। ସେଥିପାଇଁ ଧର୍ମ ନାଁରେ ବିଭିନ୍ନ ପ୍ରକାର ଅଧର୍ମର ସୁଅ ବଢ଼ି ଚାଲିଛି ଏବଂ ଭକ୍ତଗଣ ସେହି ସୁଅରେ ଆଜି ଭାସି ଯାଉଛନ୍ତି। ଧର୍ମଗୁରୁମାନେ ପ୍ରବଚନ ମାଧ୍ୟମରେ ଧର୍ମଶାସ୍ତ୍ରମାନଙ୍କରୁ ଉଦ୍ଧୃତ କରି କେବଳ କାଳ୍ପନିକ ଚରିତ୍ରମାନଙ୍କ ଦ୍ୱାରା ସମ୍ପାଦିତ ଚମତ୍କାରୀ କାହାଣୀ ବର୍ଣ୍ଣନା କରନ୍ତି। ଭକ୍ତଗଣ ସେଗୁଡ଼ିକୁ ସତ୍ୟ ଭାବି କାଳେ ଆମ ଜୀବନରେ ମଧ୍ୟ ଏଇଭଳି ଚମତ୍କାର ହେବ ବୋଲି ବିଶ୍ୱାସ କରିଥାନ୍ତି। ବିଜ୍ଞାନ କ୍ଷେତ୍ରରେ ଯୁଗ ଯେତେ ପ୍ରଗତି କରିଥିଲେ ମଧ୍ୟ ଧାର୍ମିକ ଅନ୍ଧବିଶ୍ୱାସ କମ୍ ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଶିକ୍ଷାଳୟ, ଚିକିତ୍ସାଳୟ ବଦଳରେ ଦେବାଳୟମାନଙ୍କର ନିର୍ମାଣ ସଂଖ୍ୟା ଏବେ ବଢ଼ି ଚାଲିଛି। ସେହିଭଳି ସାଧୁ, ସନ୍ନ୍ୟାସୀ, ବାବା, ଜ୍ୟୋତିଷ, ତାନ୍ତ୍ରିକମାନଙ୍କର ସଂଖ୍ୟା ମଧ୍ୟ ଅହେତୁକ ଭାବରେ ବୃଦ୍ଧି ହେଉଛି। ଏସବୁର ମୂଳରେ ରହିଛି ଚମତ୍କାର ଉପରେ ଲୋକମାନଙ୍କର ଏକ ଭ୍ରାମକ ତଥା ଭିତ୍ତିହୀନ ବିଶ୍ୱାସ। କିଛି କାମ ନ କରି କିମ୍ବା ଅଳ୍ପ ପରିଶ୍ରମରେ ଚମତ୍କାରୀ ଢଙ୍ଗରେ ସବୁ କିଛି ପାଇଯିବାର ଲୋଭ ଯୋଗୁଁ ଲୋକମାନେ ତଥାକଥିତ ଧର୍ମଗୁରୁଙ୍କ ପଛରେ ଗୋଡ଼ାଇଥାନ୍ତି। ଯେତେ ଶିକ୍ଷିତ ହେଲେ ବି ଚମତ୍କାରର ଅସଲି ରହସ୍ୟ ଜାଣିବାକୁ କେହି କେବେ ଚେଷ୍ଟା କରନ୍ତି ନାହିଁ। ଖାଲି ହାତରୁ ବିଭୂତି କିପରି ଝରୁଛି, ସିମେଣ୍ଟ ତିଆରି ଗାଈ ପହ୍ନାରୁ କ୍ଷୀର କିପରି ବାହାରୁଛି, ଗୋଡ଼ର ପାଦରୁ ମହୁ କିପରି ଝରୁଛି, ଏସବୁ କେହି ତର୍କସଙ୍ଗତ ଭାବେ ଚିନ୍ତା କରୁନାହାନ୍ତି। ଚମତ୍କାର ଯୋଗୁଁ ଏସବୁ ସମ୍ଭବ ବୋଲି ବିଶ୍ୱାସ କରୁଛନ୍ତି। ବାବାମାନେ ନିଜର ହାତ ସଫେଇ ଓ ବିଜ୍ଞାନ ଦ୍ୱାରା ଉଦ୍ଭାବନ କରାଯାଇଥିବା ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦ୍ୱାରା କୌଶଳ ପ୍ରଦର୍ଶନ କରି ଭକ୍ତମାନଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଛନ୍ତି। ଏହା ଭିତରେ ସେମାନଙ୍କର ଯେଉଁ କୁତ୍ସିତ ସ୍ୱାର୍ଥ ଲୁଚି ରହିଥାଏ, ଭକ୍ତଗଣ ସେସବୁ ବିଲକୁଲ ବୁଝିପାରନ୍ତି ନାହିଁ। ମଣିଷ ମୁଖ୍ୟତଃ ଦୁଇଟି କାରଣରୁ ଧର୍ମର ଆଶ୍ରୟ ନିଏ। ପ୍ରଥମ, ମୃତ୍ୟୁ ପ୍ରତି ଥିବା ଭୟ। ଦ୍ୱିତୀୟ, ଜୀବନରେ ଦୁଃଖ ବିନା କେବଳ ସୁଖ ଭୋଗ କରି ବଞ୍ଚିବାର ଲୋଭ। ଯଦିଓ ଏହି ଦୁଇଟି ଯାକ ଅବସ୍ଥା ପ୍ରାକୃତିକ ଢଙ୍ଗରେ ନିର୍ଣ୍ଣୟ ହୋଇଥାଏ, ତଥାପି କିଛି ଲୋକ ପ୍ରାକୃତିକ ନିୟମକୁ ଚମତ୍କାର ଶକ୍ତି ଦ୍ୱାରା ପରିବର୍ତ୍ତନ କରିଦେବାର ଦାବି କରିଥାନ୍ତି। ବାବାମାନଙ୍କ ପାଖକୁ ଭକ୍ତିଭାବ ନେଇ ଯାଉଥିବା ମହିଳାମାନେ ସହଜରେ ପ୍ରଭାବିତ ହୋଇଯାଇଥାନ୍ତି। ଏହାର କାରଣ ହେଉଛି ମହିଳାମାନଙ୍କର ସବୁଠାରୁ ଦୁର୍ବଳତା ହେଉଛି ସେମାନଙ୍କର ସ୍ୱାମୀ, ସନ୍ତାନ ଆଉ ପରିବାର। ବାବା ପ୍ରଥମେ ମହିଳାଙ୍କର ଏହି ଦୁର୍ବଳତାକୁ ଆକ୍ରମଣ କରି କୁହନ୍ତି, ତୁମର ପରିବାର ଉପରେ ଘୋର ବିପତ୍ତି ରହିଛି। ସ୍ୱାମୀ କିମ୍ବା ସନ୍ତାନ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ରୋଗଗ୍ରସ୍ତ ହୋଇପାରନ୍ତି। ଏତିକି ଶୁଣି ମହିଳାଙ୍କ ମାନସିକ ସନ୍ତୁଳନ ବିଗିଡ଼ିଯାଏ। ସେ ଯେତେ ଶିକ୍ଷିତା ହୋଇଥିଲେ ମଧ୍ୟ ସ୍ୱାମୀ ଓ ସନ୍ତାନଙ୍କ ଜୀବନ ସହିତ ରିସ୍କ ନେବାକୁ କେବେ ଚାହିଁବେ ନାହିଁ। ସେହି ମହିଳା ନିଜ ଘରର ସଦସ୍ୟମାନଙ୍କୁ ମଧ୍ୟ ବାବାଙ୍କ ଭକ୍ତ ବନେଇ ଦିଅନ୍ତି। ସ୍ୱାମୀ ବିଚରା ସ୍ତ୍ରୀଙ୍କ ଜିଦ୍ ଏବଂ କାକୁତି ମିନତି ଶୁଣି ବାବାଙ୍କ ସେବାରେ ଖର୍ଚ୍ଚ କରିବାକୁ ବାଧ୍ୟ ହୁଅନ୍ତି। ବାବା ନିଶ୍ଚୟ କୌଣସି ଚମତ୍କାର କରି ପରିବାର ଲୋକମାନଙ୍କୁ ଆସନ୍ନ ବିପଦରୁ ରକ୍ଷା କରିଦେବେ ବୋଲି ତାଙ୍କର ଗଭୀର ବିଶ୍ୱାସ ଜାତ ହୁଏ। ତାପରେ ବିଭିନ୍ନ ଧାର୍ମିକ କର୍ମକାଣ୍ଡ ଆଳରେ ବାବାଙ୍କ ଆର୍ଥିକ ଶୋଷଣ ଆରମ୍ଭ ହୋଇଯାଏ। ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ ଚମତ୍କାରୀ ଘଟଣାର ପ୍ରଚାର ପ୍ରସାର ହେଉଛି। ସେଥିରୁ ଦୁଇଟିର ଉଦାହରଣ ଦେବାକୁ ମୁଁ ଉଚିତ ଭାବୁଛି। ଦୁଇଟି ଯାକ କୌଣସି ବିଦେଶୀ ଡାକ୍ତରଙ୍କ କାହାଣୀ। ପ୍ରଥମ ଉଦାହରଣ, ଜଣେ ଡାକ୍ତର ତାଙ୍କ ଗାଡ଼ିରେ କୌଣସି ସହରକୁ ଯାଉଥିଲେ। ବାଟରେ ତାଙ୍କର ଗାଡ଼ି ଖରାପ ହୋଇଗଲା। ସେ ବାଧ୍ୟ ହୋଇ ନିକଟସ୍ଥ ଗ୍ରାମରେ ରାତ୍ରିଯାପନ ପାଇଁ ଗୋଟିଏ ମହିଳାଙ୍କ ଘରକୁ ଗଲେ।
ମହିଳା ଜଣକ ଡାକ୍ତରକୁ ଅତିଥି ରୂପେ ଭଲ ଚର୍ଚ୍ଚା କଲେ। ତାଙ୍କର ଗୋଟିଏ ପୁଅ ଅସୁସ୍ଥ ଥିବା ଦେଖି ଡାକ୍ତର ପଚାରିଲେ, ତାକୁ କ'ଣ ହେଇଛି? ମହିଳା ଜଣକ କହିଲେ, ତାକୁ ଯେଉଁ ରୋଗ ହେଇଛି ତାକୁ ଅନ୍ୟ କେହି ଚିକିତ୍ସା କରିପାରିବେନି, କେବଳ ସେ ଅମୁକ ଡକ୍ଟର ହିଁ ତାକୁ ଭଲ କରିପାରିବେ। କିନ୍ତୁ ତାଙ୍କ ପାଖକୁ ଯିବା ପାଇଁ ମୋ ପାଖରେ କୌଣସି ସାଧନ ନାହିଁ। ମୋର ଈଶ୍ୱରଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ରହିଛି, ଦିନେ ନିଶ୍ଚୟ ସେହି ଡାକ୍ତର ହିଁ ମୋ ପୁଅର ଚିକିତ୍ସା କରି ଭଲ କରିଦେବେ। ଡାକ୍ତର ନିଜ ନାଁ ଶୁଣି କହିଲେ, ମୁଁ ହିଁ ସେହି ଡାକ୍ତର, ତୁମ ପୁଅକୁ ଦେଖାଅ, ମୁଁ ଚେଷ୍ଟା କରିବି। ଡାକ୍ତର ଦେଖିଲେ ଏବଂ ରୋଗର ଠିକ୍ ନିଦାନ କରି ପୁଅକୁ ଭଲ କରିଦେଲେ। ଈଶ୍ୱର ବିଶ୍ୱାସର ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି ଦାବି କରାଯାଉଛି। ଦ୍ୱିତୀୟ ଉଦାହରଣ, ଜଣେ ମା ଅନେକ ଡାକ୍ତରଙ୍କୁ ଦେଖାଇ ସାରି ନିଜର 6 ବର୍ଷର ପୁଅକୁ ନେଇ ଜଣେ ପ୍ରସିଦ୍ଧ ହୃଦ୍ ବିଶେଷଜ୍ଞଙ୍କ ପାଖକୁ ଚିକିତ୍ସା କରିବା ପାଇଁ ଆସିଥିଲେ। ପୁଅର ହୃଦୟ ଭିତରକୁ ରକ୍ତ ସଞ୍ଚାଳନ ଭଲ ଭାବରେ ହେଉନଥିଲା। ଡାକ୍ତର ପୁଅକୁ ବିଭିନ୍ନ ଆଧୁନିକ ପଦ୍ଧତିରେ ପରୀକ୍ଷା କରିସାରି କହିଲେ, ଏହାର ଅପରେସନ କଲେ ମଧ୍ୟ ବଞ୍ଚିବାର ମାତ୍ର 30% ଆଶା ଅଛି। ଅପରେସନ ନ କଲେ ହୁଏତ 3-4 ମାସ ବଞ୍ଚି ଯାଇପାରେ। ମା କହିଲେ, ଆମେ 30% ଭଲ ହେବାର ରିସ୍କ ନେବାକୁ ପ୍ରସ୍ତୁତ ଅଛୁ। ଈଶ୍ୱରଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି, ସେ ଭଲ କରିଦେବେ। ଡାକ୍ତର ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ସେତିକି ବେଳେ ଛୋଟ ପିଲାଟି ଡାକ୍ତରଙ୍କୁ ପଚାରିଲା, ସାର୍, ମୋର ଓପନ୍ ହାର୍ଟ ସର୍ଜରୀ ହେବ ତ? ଡାକ୍ତର କହିଲେ, ତୁମେ କିଛି ଚିନ୍ତା କରନି, ତୁମକୁ କିଛି କଷ୍ଟ ହେବନି, ଯାହା ଯେମିତି ହେବା କଥା ଆମେ କରିବୁ। ପିଲାଟି ପୁଣି କହିଲା, ମୁଁ ଡରୁନି, କିନ୍ତୁ ମୋ ମା କହୁଥିଲେ ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି, ତୋତେ ମଧ୍ୟ ସେ ଠିକ୍ କରିଦେବେ। ଆପଣ ଯଦି ମୋର ଛାତିକୁ କାଟି ଖୋଲିଦେବେ, ତେବେ ଈଶ୍ୱର କେଉଁଠି ଅଛନ୍ତି, ସେ ଦେଖିବାକୁ କିପରି, ମୋ ମା ଜାଣିପାରିବେ। ଡାକ୍ତର କହିଲେ, ହଉ ହେଲା, ବର୍ତ୍ତମାନ ତୁମେ ଚୁପ୍ ରୁହ। ଗୋଟିଏ ଘଣ୍ଟାର ପରିଶ୍ରମ ପରେ ଡାକ୍ତରମାନେ ଦେଖିଲେ କୌଣସି ଉପାୟରେ ମଧ୍ୟ ପିଲାଟିର ହୃଦୟକୁ ରକ୍ତ ସଞ୍ଚାଳନ ହୋଇପାରୁନି ଏବଂ ତାର ବ୍ଲଡ଼ ପ୍ରେସର ମଧ୍ୟ କମିଯାଉଛି। ଅପରେସନ କରିବା ସମ୍ଭବ ନୁହେଁ। ନିରୁପାୟ ଡାକ୍ତର ଦଳ ଶେଷରେ ଘୋଷଣା କରିଦେଲେ, ଅପରେସନ ହୋଇପାରିବ ନାହିଁ। ପିଲା ଦେହରୁ ଯନ୍ତ୍ର ଆଦି ହଟାଇବା ପାଇଁ ପୂର୍ବରୁ ଜଣେ ଜୁନିୟର ଡାକ୍ତର କହିଲେ, ଚମତ୍କାର ସାର୍, ଚମତ୍କାର, ବର୍ତ୍ତମାନ ରକ୍ତ ସଞ୍ଚାଳନ ଆରମ୍ଭ ହୋଇଯାଇଛି। ମୁଖ୍ୟ ଡାକ୍ତର ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ କୌଣସି ଚମତ୍କାର ଉପରେ ବିଶ୍ୱାସ କରୁନି, କିନ୍ତୁ ପିଲାର ଶାରୀରିକ ସଞ୍ଚାଳନ ଓ ଯନ୍ତ୍ରର ଠିକ୍ କାର୍ଯ୍ୟକ୍ଷମତା ଯୋଗୁଁ ଏହା ସମ୍ଭବ ହୋଇପାରେ। ସବୁକିଛି ଠିକ୍ ହେବା ପରେ ଦୀର୍ଘ 4 ଘଣ୍ଟା ଧରି ଡାକ୍ତରମାନଙ୍କ କଠିନ ପରିଶ୍ରମ ଫଳରେ ସଫଳତା ପୂର୍ବକ ପିଲାର ହୃଦୟ ଅପରେସନ ହେଲା ଏବଂ ସେ ଆରୋଗ୍ୟ ଲାଭ କଲା। ଏହି ଘଟଣାକୁ ନେଇ ଆସ୍ତିକମାନେ କହନ୍ତି, ଜଣେ ମାଆର ଈଶ୍ୱର ବିଶ୍ୱାସ ଯୋଗୁଁ ବିଜ୍ଞାନ ଦ୍ୱାରା ଅସମ୍ଭବ ଲାଗୁଥିବା କାମ ମଧ୍ୟ ସହଜରେ ସମ୍ପନ୍ନ ହେଲା। ଏଇଠି ସେଇ ଦୁଇଟି ଘଟଣା ଉପରେ ବିଚାର କଲେ କେତେକ ପ୍ରଶ୍ନ ବି ଉଠୁଛି। ଈଶ୍ୱର ଭକ୍ତ ମାଆଙ୍କ ପିଲାମାନେ ଗମ୍ଭୀର ରୋଗର ଶିକାର ହେଉଛନ୍ତି କାହିଁକି? ଈଶ୍ୱର ଯଦି ପିଲାମାନଙ୍କର ରୋଗ ଠିକ୍ କରିବାକୁ ଚାହୁଁଥିଲେ, ସେ ପିଲାଙ୍କୁ ଏତେ ଦିନ ଧରି କଷ୍ଟ ଦେଉଥିଲେ କାହିଁକି? ସର୍ବଶକ୍ତିମାନ ଈଶ୍ୱର ପିଲାଙ୍କୁ ଆରୋଗ୍ୟ କରିବା ପାଇଁ ଆଧୁନିକ ଯନ୍ତ୍ରପାତି ଓ ପ୍ରଶିକ୍ଷିତ ଡାକ୍ତରମାନଙ୍କ ସାହାଯ୍ୟ ନେଉଛନ୍ତି କାହିଁକି? ସେ ନିଜର ଚମତ୍କାରୀ ଶକ୍ତି ଦ୍ୱାରା ପିଲାଙ୍କୁ ଭଲ କରିଦେଉନାହାନ୍ତି କାହିଁକି? ଏହି ସବୁ ପ୍ରଶ୍ନର ତର୍କସଙ୍ଗତ ଉତ୍ତର ଆଜି କାହା ପାଖରେ ନାହିଁ। ଅସଲ କଥା ହେଉଛି, ଭୌତିକ ଜଗତରେ ଚମତ୍କାର ଭଳି ଲାଗୁଥିବା ଘଟଣାର ରହସ୍ୟ ଖୋଜି ପାଇବା ସମ୍ଭବ ହୋଇପାରୁଛି। ସେଥିପାଇଁ ପୁରାଣ ଯୁଗରୁ ଆଧୁନିକ ଯୁଗକୁ ଆସିବା ଭିତରେ ଅନେକ ଅନେକ ପ୍ରାକୃତିକ ଘଟଣାର ଚମତ୍କାରୀ ରହସ୍ୟ ଜଣାପଡ଼ି ସାରିଲାଣି, କିନ୍ତୁ ଦୈବୀ ଚମତ୍କାରର ରହସ୍ୟ କେବେ ଜଣାପଡ଼ିନାହିଁ, କାରଣ ସେଗୁଡ଼ିକ କେବଳ ଭିତ୍ତିହୀନ ବିଶ୍ୱାସ ଉପରେ ଆଧାରିତ। ପ୍ରାକୃତିକ ବିପର୍ଯ୍ୟୟ ହେଉ କି ରୋଡ ଆକ୍ସିଡେଣ୍ଟ ହେଉ, ଶହ ଶହ ଲୋକ ମୃତ୍ୟୁବରଣ କରିବାଟା ଚମତ୍କାର ନୁହେଁ, କିନ୍ତୁ ସେ ସମୟରେ 2-4 ଜଣ ବଞ୍ଚି ଯାଇଥିବା ହେଉଛି ଦୈବୀ ଚମତ୍କାର। ବୈଜ୍ଞାନିକ ଦୃଷ୍ଟିକୋଣର ଅଭାବ ଯୋଗୁଁ ଏଭଳି ବିଚିତ୍ର ବିଚାର ମଣିଷ ମନକୁ ଆକ୍ରାନ୍ତ କରିଦେଇଛି। ଆଶା କରୁଛୁ ଆଜିର ଅଧ୍ୟାୟକୁ ଆପଣ ଠିକ୍ ଭାବରେ ବୁଝିପାରିଥିବେ ନିଶ୍ଚୟ। ହେତୁବାଦୀ ବାଲ୍ମୀକିଙ୍କ ଲିଖିତ ଆଜିର ଏହି ପ୍ରସଙ୍ଗ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।